ସାରା ଭାରତରେ ତାଲାବନ୍ଦ ଚାଲିଥିବା ବେଳେ ରାୟଗଡ଼ାରେ ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ିଛି। କିନ୍ତୁ ଖଟିଖିଆ, ଦିନ ମଜୁରିଆ ଓ ରାସ୍ତା କଡ଼ର ଭିକାରୀଙ୍କ ଉପରେ ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏସବୁ ଲୋକଙ୍କ ପାଖରେ ଯାହା କିଛି ଗଚ୍ଛିତ ଖାଦ୍ୟ ରହିଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ସରିଯାଇଥିଲେ ସୁଦ୍ଧା ତଥାପି ସେମାନେ ହୃଦୟର ସହିତ ଏହି ଲକଡାଉନକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି, ଜୀବନ ଆଗ, ଜୀବନ ଜୀବିକା ପଛେ। ଜୀବନ ଥିଲେ ନିଶ୍ଚୟ ଜୀବିକା ମିଳିବ, ଏଥିପାଇଁ ଆମର ଚିନ୍ତା ନାହିଁ। କିନ୍ତୁ କରୋନା ମୁକ୍ତ ସମାଜ ଗଠନ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ସେମାନେ କହିଥିଲେ। ଏଭଳି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଦିଲ୍ଲୀରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ମିତ୍ର ଫାଉଣ୍ଡେସନ ଆଗେଇ ଆସି ସହରର ରେଲୱେ କଲୋନୀ, ବସଷ୍ଟାଣ୍ଡ, ଝୁପୁଡ଼ିପଟି ସାହି ସହ ବିଭିନ୍ନ ଅଞ୍ଚଳ ବୁଲି ଦୁଇ ଓଳି ଲେଖାଏଁ ରନ୍ଧା ଖାଦ୍ୟ ସହ ସକାଳ ଜଳଖିଆ ବଣ୍ଟନ କରୁଛନ୍ତି। ଦୀର୍ଘ 24 ଦିନ ଧରି ଏହି ମହତ୍ କାର୍ଯ୍ୟ ଜାରି ରଖିଛନ୍ତି ମିତ୍ର ଫାଉଣ୍ଡେସନର ଶ୍ରୀନିବାସ, ଟିଙ୍କୁ କୁମାର, ବେଦ ପ୍ରକାଶ, ପ୍ରଣବ କୁମାର ମହାନନ୍ଦ ଓ ସୁଭାଷ ସିଂ ମାଝୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ। ସମସ୍ତ ନିରୀହ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପୁଡ଼ା ମାଧ୍ୟମରେ ଭୋକିଲାଙ୍କ ପେଟରେ ଆହାର ଯୋଗାଇ ଆସୁଛନ୍ତି ଏବଂ ଲକଡାଉନ ଉଠିଲା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ବୋଲି ସଂସ୍ଥାର ମୁଖ୍ୟ ଶ୍ରୀନିବାସ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।